ପରିଶ୍ରମ ପରେ ଇଏ ସଫଳତା ମିଳିଥିଲା। ରାହୁଲକୁ ଯେତେବେଳେ ସୁରକ୍ଷିତ ଭାବରେ 80 ଫୁଟ ତଳୁ ଉଦ୍ଧାର କରାଯାଇଥିଲା, ସେ ସମୟର ଅନୁଭୂତି ସତରେ କେହି ବି ଭୁଲି ପାରିବେ ନାହିଁ। ଯେଉଁ NDRF, SDRF ର କର୍ମକର୍ତ୍ତାମାନେ, ଯେଉଁ ସେନାବାହିନୀ ଅନବରତ ପ୍ରୟାସରତ ଥିଲେ କେଉଁଭଳି ଭାବରେ ରାହୁଲକୁ ଉଦ୍ଧାର କରାଯିବ, ଯେଉଁ ସମୟରେ ସେମାନେ ରାହୁଲକୁ ଉଦ୍ଧାର କଲେ ଏବଂ ତାପରେ ତାକୁ ବାହାରକୁ ଆଣିଲେ ଏବଂ ସେହି ସମୟରେ ରାହୁଲ ଦେଖିପାରୁଥିଲା ସବୁକିଛି, ରେସ୍ପଣ୍ଡ ମଧ୍ୟ ଭଲ କରୁଥିଲା। ଇଏ ମଧ୍ୟ ଆଉ ଗୋଟିଏ ବଡ଼ ରିଲିଫ ଥିଲା ଯେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ସେ ଅନ୍ତତଃ ରେସ୍ପଣ୍ଡ କରିପାରୁଛି। ତାପରେ ତାକୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଥିଲା ଏବଂ ଯେଉଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଥିଲା, କୌଣସି ସମୟ ଅପଚୟ ନ କରି ସେଇ ଗ୍ରୀନ୍ କରିଡର ମାଧ୍ୟମରେ ରାହୁଲକୁ ପ୍ରଥମେ ତ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। 5 ଜଣ ଡାକ୍ତରୀ ଟିମ୍ ତାକୁ ତୁରନ୍ତ ହସ୍ପିଟାଲ ଅଭିମୁଖେ ନେଇଥିଲେ ଏବଂ ହସ୍ପିଟାଲରେ ବର୍ତ୍ତମାନ ରାହୁଲର ଚିକିତ୍ସା ଚାଲିଛି। ଯାହା ସୂଚନା ରହିଛି, ରାହୁଲର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି।